କାମାକ୍ଷାନଗର ବ୍ଲକ କଙ୍ଗେଇଲ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆଜି ପୁରସ୍କାର ବିତରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ବିଦ୍ୟାଳୟ ସଭାପତି ଶ୍ରୀକାନ୍ତ ବାରିକ ସଭାପତିତ୍ୱ କରିଥିଲେ। ଜଗନ୍ନାଥପୁର ସିଆର୍ସିସି ବିଚିତ୍ରାନନ୍ଦ ଖଟୁଆ ମୁଖ୍ୟ ଅତିଥି, ଅବସରପ୍ରାପ୍ତ ଶିକ୍ଷାବିତ୍ କେଶବଚନ୍ଦ୍ର ପରିଡ଼ା ମୁଖ୍ୟ ବକ୍ତା, କଙ୍ଗେଇଲ ଗ୍ରାମ ସଭାପତି ପ୍ରତାପ ଚନ୍ଦ୍ର ବାରିକ, ସମ୍ପାଦକ ବିକ୍ରମ ସାମଲ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପ୍ରଧାନ ଶିକ୍ଷକ ସତ୍ୟାନନ୍ଦ ପ୍ରଧାନ, ଶିକ୍ଷକ ଅର୍ଜୁନ ଚନ୍ଦ୍ର ରାଉତଙ୍କ ସମେତ ଅନ୍ୟ ଶିକ୍ଷୟିତ୍ରୀମାନେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ସମସ୍ତ ସଭ୍ୟ ଓ ସଭ୍ୟାମାନେ ସହଯୋଗ କରିଥିଲେ। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟଗ୍ରା ନ୍ୟୁଜ୍।